କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ ଅନୌପଚାରିକ ବୈଠକରେ ସ୍ୱାୟତ୍ତ ଶାସନ ଦିବସ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏ ଅବସରରେ କେରଳ ବନ୍ୟା ପୀଡ଼ିତଙ୍କ ନିମନ୍ତେ ପରିଷଦ ବୃନ୍ଦ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ସହାୟତା ନିମନ୍ତେ ନିଷ୍ପତ୍ତି ହୋଇଛି। ସେଭଳି ବ୍ୟାପକ ସଚେତନତା ସତ୍ତ୍ୱେ କେସିଙ୍ଗା ଅଞ୍ଚଳରେ ପ୍ଲାଷ୍ଟିକ ପଲିଥିନ୍ ହ୍ରାସ ହେଉନଥିବାରୁ ଜନସାଧାରଣ ସହଯୋଗ କରି କେସିଙ୍ଗା ସହରକୁ ପଲିଥିନ୍ ମୁକ୍ତ କରିବାକୁ ପରିଷଦ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଅନୁରୋଧ କରିଥିଲେ।
ଆମର କେରଳରେ ଯେଉଁ ବନ୍ୟାଟା ଆସିଥିଲା, ତ ସେନ ଯେତେ ଆମର ବସବାସ କରୁଥିବା ଯେତେ ଆମର ଘର ସଂସାର ଗୋଟେ ଉଜୁଡ଼ି ଯାଇଛେ, ତାଙ୍କର ହସି ଖୁସି ପଲେଇ ଯାଇଛେ। ଆଉ ସେନେ ଯେତେ ବନ୍ୟାଟା ଆସିଛେ, ପୁରା ଘର ଦ୍ୱାରଟା ଭାସି ଯାଇଛେ। ସେନେ ଖାଇବାକେ ମିଲବା ନାଇଁ, ହାହାକାର ହେଇଯାଉଛନ୍, ଅନେକ ଲୋକ ମରି ସାରିଲେନ। ତ ସେଥିଲାଗି ଆମର ଗୋଟେ ସ୍ୱଶାସନ ଦିବସ କାଲି କରବା ଥିଲା, ସେଟାକେ ଆମେ ବନ୍ଦ କରି କରି ଆମେ ସେ ଫଣ୍ଡଟାକେ କେନ୍ତା କରି ନଚା ଡେଗା ଆମର ଫଙ୍କସନ୍ଟା ନାଇଁ କରି କରି ସେ ଭୋଗ ପୀଡ଼ିତା ପାଖକେ ଆମେ ପହଞ୍ଚେଇ ପାରମା, ସେଥିଲାଗି ଗୋଟେ ଆମେ ବ୍ୟବସ୍ଥା କରି କରି ଆମେ 50,000 ଫଣ୍ଡଟା ନେଇକି ଆମେ ଆମର ଚିଫ୍ ମିନିଷ୍ଟର ପାଖରେ ଆମେ ଏଇଟା ଉପସ୍ଥାପନା କରି କରି ଆମେ ସେମାନଙ୍କୁ ସହାୟତା କରବା ଲାଗି ଆମେ ଚାହୁଁଛୁ।
କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।